Hello everyone, welcome to our channel Shraddha Saral Math। ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପରିମେୟସଂଖ୍ୟା ଅନୁଶୀଳନୀ 2C କରିବା ପିଲାମାନେ। ତା ପୂର୍ବରୁ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ହେଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ପିଲାମାନେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ରେ କିଛି ଗଣିତ ଡାଉଟ୍ ହେଲା, ତ 9 କ୍ଲାସ୍ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମ ଡାଉଟ୍ କ୍ଲିୟର କରିବି। ଏଡ୍ ପବ୍ଲିକ୍ କମେଣ୍ଟ ଅଛି, ଏଥିରେ ଯିବ, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇବ। ଆଉ ଦେଖ ପିଲା, ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ପିଲାମାନେ 9 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଥିବି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ଅଙ୍କ ବାଛ 0ରୁ 9 ମଧ୍ୟରେ, ଯେପରିକି ସତ୍ୟ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବ୍ୟବହାର କଲ ଲେଖ କହିଛି। ଦେଖ ପିଲାମାନେ, ଆମକୁ କୋଶ୍ଚିନ୍ କ'ଣ ଦେଲା? X Y equal to Y X କହିଲା। ତାହେଲେ ଆମେ ଏକ୍ସ ପାଇଁ ଆଉ ୱାଇ ପାଇଁ ଗୋଟେ ଅଲଗା ଅଲଗା ନମ୍ବର ନେବା, ତା ପୁଟ୍ କରି ଚେକ୍ କରିବା। ଯଦି ମନେକର ମୁଁ ଏକ୍ସ ପାଇଁ ନେଲି ପିଲାମାନେ 5, ୱାଇ ପାଇଁ ନେଲି 6, ତାହେଲେ ଏକ୍ସ ଇଣ୍ଟୁ ୱାଇ କର। ତାହେଲେ ଏକ୍ସ ଇଣ୍ଟୁ ୱାଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? 5 ଇଣ୍ଟୁ 6 କେତେ ହେବ ପିଲାମାନେ? 30। ୱାଇ ଇଣ୍ଟୁ ଏକ୍ସ କଲେ କ'ଣ ହେବ ପିଲାମାନେ? 6 ଇଣ୍ଟୁ 5 କରିବା। ଦେଖ, ସେ 30 ଆସିଲା ନାହିଁ? ତାହେଲେ କ'ଣ ପ୍ରମାଣିତ ହେଲା ପିଲାମାନେ? ଅତଏବ କ'ଣ ହେଲା? X Y equal to Y X ହେଇଗଲା ପ୍ରମାଣିତ। ସେହିପରି ନମ୍ବର ନେଇ ଚେକ୍ କରିବା ପାଇଁ କହିଛି ପିଲାମାନେ। ତା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ? 1 by X, 1 by Y, 1 by Z plus କଲାବେଳେ କେତେ ଆସିବ ପିଲାମାନେ? 1। ଯଦି ପିଲାମାନେ ମୁଁ ଏକ୍ସକୁ ନେବି 2, ୱାଇକୁ ନେବି 3, ଜେଡ଼୍କୁ ନେବି 6, ଏହିପରି ନମ୍ବର ନେଲା ଯେତେବେଳେ କି ଆମର ଏଇ କ'ଣ ହେୟା କ'ଣ ହେଉଥିବ? ପ୍ରମାଣିତ ହେଉଥିବ। ସେଥିପାଇଁ ମୁଁ କ'ଣ ନେଲି? 2 ନେଲି, 3 ନେଲି, 6 ନେଲି। ତାହେଲେ ଆମର କ'ଣ ଲେଖିବ ଦେଖ ପିଲାମାନେ, ଏକ୍ସ ଜାଗାରେ ପୁଟ୍ କର। ଏକ୍ସ ଜାଗାରେ 2, ୱାଇ ଜାଗାରେ 3, ଜେଡ଼୍ ଜାଗାରେ କ'ଣ ପିଲାମାନେ? 6। ଦେଖ, ଏହାର ହରରେ କିଛି ସମାନ ନାହିଁ। ସମାନ କରିବାକୁ ହେଲେ କ'ଣ କରିବ? ବାହାର କରୁଥିଲେ ଲସାଗୁ 3 2 3 6। ଲସା କେତେ ଆସିବ? 2 1 2, 3କୁ 3, 2 3 କି 6, ପୁଣି 3 1ରେ ବାହାରିବ 1 1। 2 ଇଣ୍ଟୁ 3 କେତେ ହେଇଗଲା? 6 ହେଇଗଲା। ତ ଆକୁ ବି 6ରେ କରିବ, ଆକୁ ବି 6 କନଭର୍ଟ କରିବା। ତ କେତେ ଗୁଣନ କଲେ 6 ଆସିବ? 3 ଗୁଣ କଲେ 6 ଆସିବ ନାହିଁ? ତ 3। ଏଥିରେ କେତେ ଗୁଣନ କଲେ ଆସିବ ପିଲାମାନେ? ଏଥିରେ 2, ତ 2। ଏଥିରେ 6 ଆସିବ, କିଛି କରିବାକୁ ଦରକାର ନାହିଁ, 1କୁ 1 ରହିବ। ତଳେ କ'ଣ ଆସିବ ନା 6 ଆସିବ। ବୁଝିଲା ନାହିଁ? ଏଥିରେ 2 ଥିଲା, ଆକୁ ଆମେ 6 କରିବା। କେତେ ଗୁଣନ କରିବା? 3 ଗୁଣନ କରିବା। ତ ଏଇ ପ୍ରଥମେ 3 ଗୁଣନ କଲେ 3 ଲେଖିଲି, ଏଥିରେ 2 ଗୁଣନ କରିବା 2 ଲେଖିଲି, ଏଥିରେ 1କୁ 1 ଲେଖିଲି। ସବୁ ଯାକ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 2 plus 3 plus 2 plus 1 କଲେ କ'ଣ ଆସିବ? 2 ପ୍ଲସ୍ 3 5, ଆଉ 1 କେତେ? 6। 6 ବାଇ 6 କେତେ ହେଇଗଲା ପିଲାମାନେ? 1। ଏହିପରି କେତୋଟି ସଂଖ୍ୟା ନେଇ ନିଜେ ବି ଚେକ୍ କରିପାରିବ ପିଲାମାନେ। ଯେଉଁ କେସ୍ରେ ଏମିତି 1 ଆସିବ, ତାହା ଆମର କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ନେକ୍ସଟ କ'ଣ ଦେଲା ପିଲାମାନେ? A into C into A C equal କ'ଣ କହିଛି ପିଲା? ସି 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 ଆସିବ। ଦେଖ ପିଲାମାନେ, ଆମେ ଯଦି ଏକୁ ଯଦି ନେବା ପିଲାମାନେ 3, ସିକୁ ଯଦି ନେବା ପିଲାମାନେ କେତେ? 7 ନେବା, ତାହେଲେ ଆମର କ'ଣ ଆସିବ ଦେଖ। ଏକୁ ନେଲି ମୁଁ ଦେଖ ପିଲାମାନେ 3 ନେଲି, ସିକୁ ନେଲି କେତେ ପିଲାମାନେ? 7 ନେଲି। ତାହେଲେ ଆମର ଏ ଇଣ୍ଟୁ ସି କହିଛି, ତ 3 ଇଣ୍ଟୁ 7 ଇଣ୍ଟୁ କେତେ ପିଲାମାନେ? ଏ ସି। ଏ ସି ମାନେ କ'ଣ? 3 ଇଣ୍ଟୁ 7 ନା 37 ନା ନାହିଁ? ଇକ୍ୱାଲ୍ କ'ଣ କହିଛି, କେତେ ଆସିବ ଦେଖ ପିଲାମାନେ। ଏ 3 ଇଣ୍ଟୁ ଏ ସି ମାନେ କ'ଣ ହେବ ଏଥିରେ? ଏ ସି ଇକ୍ୱାଲ୍ 37 ହେଇଯିବ ନାହିଁ? ଏ ସି ଇକ୍ୱାଲ୍ 37, 3 7 21, 21 ଭିତରେ 37 ଆମେ ଯଦି ଗୁଣନ କରିବା, ତାହେଲେ ଆମର କ'ଣ ଆସିବ ପିଲାମାନେ? 7 7 7 ଆସିବ। ଦେଖ, ଆସିଲା ନାହିଁ? ସି କ'ଣ ହେଇଥିଲେ? 7 7 ହେଇଥିଲେ। ତାହେଲେ ଆମେ ଗୁଣନ କଲା ପରେ ମଧ୍ୟ କ'ଣ ଆସିଗଲା? 7 7 7 ଆସିଗଲା କି ନାହିଁ ପିଲାମାନେ? ତାହେଲେ ଏହା କ'ଣ ହେଇଗଲା? ପ୍ରମାଣିତ। ସେପରି ତୁମେ ନିଜେ ବି ନେଇକି ଦେଖିପାରିବ ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲା, A B C D into 9। ତ କ'ଣ କହିଛି ପିଲାମାନେ? ଇଣ୍ଟୁ 9 କଲେ କ'ଣ ଆସିବ? ଚେଞ୍ଜ ହେଇଯିବ, ସଂଖ୍ୟା ଗୁଡ଼ିକ ସ୍ଥାନ ଚେଞ୍ଜ ହେଇଯିବ। କ'ଣ ହେଇଯିବ ପିଲାମାନେ? D C B A, D C B A ମାନେ ଓଲଟି ଯିବ। ତାହେଲେ ଆମେ କ'ଣ ନେବା ଦେଖ ପିଲାମାନେ। ଏହା ଯଦି ଆମେ ନେବା ଦେଖ ପିଲାମାନେ, ଏକୁ ଯଦି ଆମେ ନେବା ଦେଖ, କ'ଣ ନେବା ପିଲାମାନେ? ଏକୁ 1, ବିକୁ କ'ଣ ନେବା ପିଲାମାନେ? 0, ସିକୁ କ'ଣ ନେବା ପିଲାମାନେ? 8, ଡିକୁ କ'ଣ ନେବା ପିଲାମାନେ? 9 ନେଇଯାଅ। ଡିକୁ କ'ଣ ନେବ? 9।
ତାହେଲେ କ'ଣ ହେବ ଦେଖ ପିଲାମାନେ, A B C D into 9 equal କ'ଣ ଦେଇଛି? ଡି। ଏହାକୁ ଗୁଣନ କରିଦିଅ। ଏ ବି ସି ଡି 1 0 8 9 ଇଣ୍ଟୁ 9 କଲେ କ'ଣ ଆସିବ ଦେଖ। 9 ନୂଆ କେତେ? 81। 1 ରଖିନେଲା କେତେ ପିଲାମାନେ? 8। 8 ନୂଆ କେତେ? 72। 72 8 କେତେ ପିଲାମାନେ? 72 8 ମିଶିଲେ କେତେ ହେବ? 80। 0 ରଖିନେଲା 8। 9 0 0 ପ୍ଲସ୍ 8 କେତେ ହେଇଗଲା? 8 ହେଇଗଲା। 9 1 9। ଦେଖ, ଉଲ୍ଟା ଆସିଲା କି ନାହିଁ ପିଲାମାନେ? ଆମେ ସଂଖ୍ୟାଟା ନେଇଥିଲେ କ'ଣ? ଏ ବି ସି ଡି 1 0 8 9 ନେଇଥିଲେ, କ'ଣ ଆସିଗଲା? 9 8 0 1 ଆସିଲା ନାହିଁ? ଏହିପରି ଗୋଟେ ଗୋଟେ ନମ୍ବର ନେବ ପିଲା, ଯେପରି ଏହା ପ୍ରମାଣିତ ହେଇପାରୁଥିବ। ସେଇପାଇଁ ମୁଁ ସେଥିପାଇଁ ଏଇଗୁଡ଼ାକ ନମ୍ବର ନେଉଛି। ପିଲାମାନେ, ଦେଖିଦିଅ, ଯଦି କିଛି ଡାଉଟ୍ ରହିବ ତାହେଲେ ପଚାରି ପାରିବ। A B plus A B A equal କ'ଣ ଅଛି ପିଲାମାନେ? P into A plus B। ଦେଖ ପିଲାମାନେ, ଏ ଆଉ ବି ଦେଲା, ପିର ବି ନେବାର ଅଛି। ଦେଖ, ଏ ଇକ୍ୱାଲ୍ ଆମେ ଯଦି ନେଲେ ପିଲା କେତେ ପିଲାମାନେ? ଏ ଇକ୍ୱାଲ୍ ଯଦି ଆମେ ନେବା 3, ବି କୁ ଯଦି ନେବା 4, ତାହେଲେ ଏ ପ୍ଲସ୍ ବି କ'ଣ ହେବ? ସରି, ପି ଇକ୍ୱାଲ୍ କ'ଣ ହେବ ପିଲାମାନେ? ପି କୁ ଯଦି ଆମେ ନେବା କେତେ ପିଲାମାନେ? 4 ନେବା। କେତେ ନେବା ପିଲାମାନେ? ନା ଏଇଥିରେ ଆମେ କ'ଣ ନେବା? 7 ନେବା। କ'ଣ ନେବା ପିଲାମାନେ? 7 ପ୍ଲସ୍ ଅଛି ନା, ତ 7 ନେବା। ତାହେଲେ କ'ଣ ହେବ ଦେଖ, ଏ ବି, ଏ ବି ମାନେ କେତେ? 34 plus B B A equal କ'ଣ ହେଲା? 43। ଏହା କ'ଣ ଅଛି ପିଲାମାନେ? ପି ଇକ୍ୱାଲ୍ କେତେ? 7 ନେଇଛ। 7 ଇଣ୍ଟୁ ଏ ପ୍ଲସ୍ ବି କେତେ? 7 ହିଁ ନେବ ନା ନାହିଁ? ଏହା ହେଲା ଆମର 7, ଏଥିରେ ହେଲା 7। ପିଲାମାନେ, ପି ନେଇଛନ୍ତି କେତେ? 7 ନେଇଛନ୍ତି। ଏ ଆଉ ବି ଆମର କେତେ ଅଛି? 3 ପ୍ଲସ୍ 4 କେତେ ହେଇଗଲା ପିଲାମାନେ? 7 ହେଇଗଲା। ତାହେଲେ କେତେ ହେବ ପିଲାମାନେ? ଏହା ହେଇଗଲା କ'ଣ? 77 ହେଇଗଲା ନାହିଁ? P into A plus B କେତେ ଆସିବ ପିଲାମାନେ? 77। ଏହାକୁ ମଧ୍ୟ ପ୍ଲସ୍ କଲେ କେତେ ଆସୁଛି ପିଲାମାନେ? 77। ତ କେତେ ଆସୁଛି ପିଲାମାନେ? ଏହା 77, ଏହା ମଧ୍ୟ କେତେ ମିଶାଇଲେ କେତେ? 77। ତାହେଲେ କ'ଣ ହେଇଗଲା ପିଲାମାନେ? ପ୍ରମାଣିତ। ନେକ୍ସଟ ଦେଖ କ'ଣ ଦେଇଛି। ପ୍ଲସ୍ ଦେଇଥିଲା, ଏହା ମାଇନସ୍ ଦେଇଛି। ତାହେଲେ ଆମେ ଏ କୁ କ'ଣ ନେବା ପିଲାମାନେ? ଏ ବଡ଼ କହିଛି, ଏ କୁ ଆମେ ବଡ଼ ନେବା, ବି କୁ ସାନ ନେବା। ଏ କୁ ଯଦି ମୁଁ 3 ନେଲି, ବି କୁ ଯଦି, ଏ କୁ ଯଦି 8 ନେଲି, ବି କୁ ଯଦି 3 ନେଲି, ତାହେଲେ ଆମର ପି କ'ଣ କହିଛି ପିଲାମାନେ? ପି ଇଣ୍ଟୁ ପି ମାନେ କ'ଣ ହେବ ପିଲାମାନେ? ପି କୁ ଯଦି ଆମେ କ'ଣ ନେବା ପିଲାମାନେ? 4 ନେବା। କେତେ ନେବା? 4। ତାହେଲେ ଦେଖ, ଏ ବି, ଏ ବି ମାନେ କ'ଣ ପିଲାମାନେ? 83। ବି ଏ ମାନେ 38। ଇକ୍ୱାଲ୍ କ'ଣ ପିଲା? ପି ଜାଗାରେ କେତେ ପକାଇବା? 4 ଇଣ୍ଟୁ ଏ ମାଇନସ୍ ବି କଲେ କେତେ ହେବ? 8 ମାଇନସ୍ 3 ପକାଇବା। ଦେଖ, ଏଥିରେ ଆମର ଆସୁଛି କେତେ ପିଲାମାନେ? 13ରୁ 8 ହେଲେ କେତେ? 5। ଇଏ କେତେ ରହିବ ପିଲାମାନେ? 13ରୁ 8 ଯିବ, କେତେ ରହିବ? 5। ଇଏ ରହିଲା କେତେ? 7ରୁ 3 ଗଲେ କେତେ ହେବ ପିଲାମାନେ? 4। 45। ଇଏ ମଧ୍ୟ ଦେଖ, ଇଏ 4, ଇଏ କେତେ ଆସୁଛି? 5। 45 ଆସିଲା ନାହିଁ? ତାହେଲେ କ'ଣ ହେଇଗଲେ? ପ୍ରମାଣିତ। ନେକ୍ସଟ ଦେଖ ପିଲା କ'ଣ ଦେଲା? A B C, B C A, C A B। କ'ଣ ଦେଇଛି ପିଲାମାନେ? 1 1 1 into A plus B plus C ଦେଲା। ତାହେଲେ ଆମେ ଏ ଇକ୍ୱାଲ୍ କେତେ ନେବା ପିଲାମାନେ? 3 ନେବା। ବି ଇକ୍ୱାଲ୍ କ'ଣ ନେବା ପିଲାମାନେ? 2 ନେବା। ସି ଇକ୍ୱାଲ୍ କ'ଣ ନେବା ପିଲାମାନେ? 1 ନେବା। ତାହେଲେ ଏ ବି ସି ମାନେ କ'ଣ ହେବ? 3 2 1। ବି ସି ଏ ମାନେ 2 1 3। ସି ଏ ବି ମାନେ 1 2 3 ହେବ। ତାହେଲେ ଏଥିରେ କ'ଣ ହେଇଛି? 1 1 1 A 1 plus 2 plus 3। ଦେଖ, ଏଇ ସବୁ ଯାକ ଯଦି ପ୍ଲସ୍ କରିବା, 2 ପ୍ଲସ୍ 3 କେତେ? 1 ପ୍ଲସ୍ 3 କେତେ ହେବ? ଏହା ଭୁଲ ଲେଖିଦେଲି ପିଲାମାନେ। ଏହା ହେଉଛି 1, ଏହା ହେଉଛି 3, ଏହା ହେଉଛି 2। ତାହେଲେ କ'ଣ ଅଛି ଦେଖ, 2 ପ୍ଲସ୍ 3 କେତେ ହେବ ପିଲାମାନେ? 5। 5 କେତେ? 6 ହେବ। ସେମିତି 3 2 ଏସବୁ ଯାକ 6 6 6 ଆସିବ ନାହିଁ? ତ ଏଥିରେ ଦେଖ ପିଲାମାନେ, 1 1 1, ଏଥିରେ 6 ଗୁଣନ କରିଛି, ତାହେଲେ କ'ଣ ଆସିବ? 666। ତ ଆସିଗଲା କି ନାହିଁ ପିଲାମାନେ? ପ୍ରମାଣିତ। ନେକ୍ସଟ ଦେଖ ପିଲାମାନେ, କ'ଣ ଲେଖିପାରିବା ଏଥିରେ? ଆମେ କ'ଣ ଲେଖିପାରିବା ପିଲାମାନେ? A B C minus C B A equal କ'ଣ ହେଇଛି? 99 minus A minus C କହିଛି। ତାହେଲେ ଏ ବି ସି କୁ ଆମେ କ'ଣ ନେବା? ଏ କୁ ଯଦି ଆମେ 2 3 ନେବା, ବି କୁ ଯଦି ଆମେ କ'ଣ ନେବା ପିଲାମାନେ? 2 ନେବା। ସି କୁ ଯଦି ଆମେ 1 ନେବା, ତାହେଲେ କ'ଣ ହେବ ପିଲାମାନେ? A B C 3 2 1 1 2 3 equal କେତେ ଆସିବ ପିଲାମାନେ? ଏଥିରେ କ'ଣ ଆସିବ ଦେଖ ଆନ୍ସର୍। 11ରୁ 3 ଯିବ ତ କେତେ ହେବ ପିଲାମାନେ? 11ରୁ 3 ଗଲେ କେତେ? 8। ଏହା କେତେ ଅଛି ପିଲାମାନେ? 11। 11 2 ଗଲେ କେତେ ହେବ ପୁଣି? 9। ଏଥିରେ କ'ଣ ଅଛି? 2। 2ରୁ 1 ଗଲେ ନାଇଁ, 2 ଅଛି। 2ରୁ 1 ଗଲେ କେତେ ଆସିବ? 1। କେତେ ଆସିଲା ପିଲାମାନେ? 198 ଆସିଲା। ତାପରେ ଦେଖ ପିଲାମାନେ, ଏହା 198। ଏଥିରେ କ'ଣ ଅଛି ପିଲାମାନେ? ଏହା ଅଛି 99। ଏ ମାଇନସ୍ 3 ମାନେ କେତେ? 3 ମାଇନସ୍ ସି ମାନେ କେତେ? 1। ତାହେଲେ କେତେ ଆସିବ ପିଲାମାନେ? 99 ଇଣ୍ଟୁ 2 ହେଇଗଲା। ତ କେତେ ଆସିବ? 2 ନୂଆ 18, 8 1, 2 ନୂଆ 18 କେତେ? 19। ସେମ୍ ସେମ୍ ଆସିଲା ନାହିଁ ପିଲାମାନେ? ଆସିଗଲା। ତାହେଲେ ଏଥିରେ ଯଦି କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.